ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ତାଟିଆରେ ଅଣ୍ଡା ବସା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତାଟିଆରେ ଅଣ୍ଡା ବସା ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ତାଟିଆ ଅଣ୍ଡା ବସା ତିଆରି କରିବା ପାଇଁ। ଆଜି ଆମେ ତିଆରି କରିବା ତାଟିଆ ଅଣ୍ଡା ବସା। ଦେଖନ୍ତୁ, ଅଣ୍ଡା ଗୋଟେ ନେଇଛୁ, ଗୋଟେ ତାଟିଆରେ କିଛି ସୋରିଷ ତେଲ ଦେବା। ଅଣ୍ଡାଟାକୁ ଫଟେଇକି ଦେବା। ଦେଖନ୍ତୁ, ଅଣ୍ଡାକୁ ଫଟେଇକି ନେଇଛୁ। ଅଳ୍ପ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚରୁ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ଅଳ୍ପ ଟିକେ ଗରମ ମସଲା ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏସବୁକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଇଛୁ। ଏବେ ଚୁଲିରେ ଅଙ୍ଗରାରେ ତାଟିଆକୁ ବସେଇବା। ଦେଖନ୍ତୁ, ଚୁଲିର ଅଙ୍ଗରାରେ ଏ ଗୋଳେଇ ରଖିଥିବା ଅଣ୍ଡାକୁ ଏଇଠି ବସେଇଦେବା। କିଛି କିଛି ସମୟ ବସେଇ ରଖିଦେବା। ଦେଖନ୍ତୁ, ଆମର ଅଣ୍ଡା ତାଟିଆ ବସା କେତେ ଭଲ ଭାବରେ ହେଇଛି। ଏବେ ବାହାରକୁ କାଢ଼ି ଆଣିବା। ଏବେ ଓଲଟେଇ ଦେବା। ଏବେ ଆଉ ଥରେ ଟିକେ ଚୁଲିରେ ବସେଇଦେବା। ଏବେ ଦେଖନ୍ତୁ, ଓଲଟେଇକି ଆଉ ଥରେ ଚୁଲିରେ ବସେଇଦେବା। ଦେଖନ୍ତୁ, ଆମର ଅଣ୍ଡା ତାଟିଆ ବସା ହେଇଗଲା। ଏବେ ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ତାଟିଆ ବସା କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।